Hello friends, welcome to EDN Tech YouTube channel. ମୁଁ ସୀମାଞ୍ଚଲ ତୁମ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଫ୍ରେଶ୍ ଭିଡ଼ିଓ ଟପିକ୍ରେ। ଗଲା ଭିଡ଼ିଓରେ ମୁଁ +2 arts, science, commerce second year ପାଇଁ ସାହିତ୍ୟ ଜ୍ୟୋତି ବା MIL ସବଜେକ୍ଟର ପରୀକ୍ଷା ସିଲାବସ୍ ବିଷୟ ଆଲୋଚନା କରିଥିଲି। ବର୍ତ୍ତମାନ ଆଜିର ଭିଡ଼ିଓ ଟପିକ୍ରେ ମୁଁ ସେଇ ସାହିତ୍ୟ ସବଜେକ୍ଟ ପାଇଁ +2 ଆର୍ଟ୍ସ, କମର୍ସ ଏବଂ ସାଇନ୍ସ ନିମନ୍ତେ ଲଙ୍ଗ୍ କୋଶ୍ଚିନ୍, ସର୍ଟ କୋଶ୍ଚିନ୍ ଏବଂ ଭେରି ସର୍ଟ କୋଶ୍ଚିନ୍ ଟାଇପ୍ ସବୁ ପ୍ରଶ୍ନ ଆଲୋଚନା କରିବି। ଆଶା କରେ ତୁମେମାନେ ଏହାକୁ ଭଲ ଭାବରେ ବୁଝି ପରୀକ୍ଷା ପାଇଁ ନିଜକୁ ପ୍ରସ୍ତୁତ କରାଇବ ଏବଂ ଖାତାରେ ବା ବହିରେ ଟିପି ନେବ। ତେବେ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ ଷ୍ଟାର୍ଟ କରିବା ପୂର୍ବରୁ ମୁଁ କହି ରଖେ, ଭିଡ଼ିଓଟି ପୁରା ଦେଖନ୍ତୁ ଏବଂ କିଛି ସଜେସନ୍ ଥାଏ କି କୌଣସି ଡାଉଟ୍ ଥାଏ, ତେବେ କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରି ଜଣାନ୍ତୁ। ଭଲ ଲାଗିଲେ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ତେବେ ଚାଲନ୍ତୁ ଆଲୋଚନା କରିବା ପ୍ରବନ୍ଧ ବିଭାଗର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାକୁ କି ଆମକୁ 150ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖିବାକୁ ହୋଇଥାଏ ଏବଂ ଯାହାର ମୂଲ୍ୟ 5 ମାର୍କ ଥାଏ। ପ୍ରଥମ ପ୍ରଶ୍ନରେ, ନିଜ ଜାତିର ଇତିହାସ ଜାଣିବା ପ୍ରତ୍ୟେକ ଜାତିବତ୍ସଳ ବ୍ୟକ୍ତିର କର୍ତ୍ତବ୍ୟ। ପଠିତ ପ୍ରବନ୍ଧ ଅବଲମ୍ବନରେ ଏହାର ସତ୍ୟତା ନିରୂପଣ କର। ପ୍ରଶ୍ନ ନମ୍ବର 2ରେ, ଶିକ୍ଷାକୁ ଆମ ଦେଶରେ ଶେଷ ସ୍ଥାନ ନ ଦେଇ ଶୀର୍ଷ ସ୍ଥାନ ଦିଆଯିବା ଉଚିତ, ପ୍ରାବନ୍ଧିକଙ୍କ ମତ ଉପସ୍ଥାପନ କର। ପ୍ରଶ୍ନ ନମ୍ବର 3ରେ, ପଠିତ ପ୍ରବନ୍ଧରେ ପ୍ରାବନ୍ଧିକ ଉତ୍କଳର କିପରି ସ୍ମୃତି ରୋମନ୍ଥନ କରିଛନ୍ତି, ଆଲୋଚନା କର। ପ୍ରଶ୍ନ ନମ୍ବର 4, ପ୍ରଚାର ଶକ୍ତି ବଳରେ ଜିତିଥିବା ଗୁଣହୀନ ଓ ନୀତିହୀନ କେତେକ ପ୍ରତିନିଧିଙ୍କ କଥା ଉତ୍ଥାପନ କାଳରେ ପ୍ରାବନ୍ଧିକ ଯେଉଁ ପ୍ରସଙ୍ଗର ଉପସ୍ଥାପନା କରିଛନ୍ତି, ତା ବର୍ଣ୍ଣନା କର। ପ୍ରଶ୍ନ ନମ୍ବର 5ରେ, କୋଣାର୍କ ସମ୍ପର୍କରେ ପ୍ରାବନ୍ଧିକ ବାରିବାହକୁ ଯେଉଁ ସୂଚନା ପ୍ରଦାନ କରିଛନ୍ତି, ତାହା ଦର୍ଶାଅ। ତେବେ ଇଏ ଥିଲା କିଛି ପ୍ରବନ୍ଧ ବିଭାଗର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ବର୍ତ୍ତମାନ ଆଲୋଚନା କରିବା କବିତା ବା ପଦ୍ୟ ବିଭାଗର କିଛି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ 1, ବଡ଼ପଣ କବିତାର ସାରମର୍ମ ଲେଖ। ପ୍ରଶ୍ନ 2, ବାର୍ତ୍ତା କବିତାର ଆଭିମୁଖ୍ୟ ଦର୍ଶାଅ। ପ୍ରଶ୍ନ 3, ବନ୍ଦୀର ବିରହ ବ୍ୟଥା ଅନୁସରଣରେ ଗୋପବନ୍ଧୁଙ୍କ ପ୍ରକୃତି ପ୍ରୀତିର ପରିଚୟ ଦିଅ। ପ୍ରଶ୍ନ 4, ତପସ୍ୱିନୀର ପତ୍ର କବିତାରୁ ସୀତାଙ୍କ ଚାରିତ୍ରିକ ମହତ୍ତ୍ୱର ସୂଚନା ଦିଅ। ଏବଂ ପ୍ରଶ୍ନ 5ରେ, ନିଜକୁ ପ୍ରେମ ସନ୍ନ୍ୟାସିନୀ କରି ପିଙ୍ଗଳା ଯେଉଁ ଜୀବନର ପରିକଳ୍ପନା କରିଛନ୍ତି, ତାହାର ବିବରଣୀ ଦିଅ। ଇଏ ହେଉଛି କିଛି କବିତା ବା ପଦ୍ୟ ବିଭାଗର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ ରହିବ 5 ମାର୍କ। ଗଳ୍ପ ବିଭାଗର ବି ଠିକ୍ ସେହିପରି ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଆସିବ, ଯାହାର ମୂଲ୍ୟ ରହିବ 5 ମାର୍କ। ତେବେ ଗଳ୍ପ ବିଭାଗର ପ୍ରଥମ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନରେ, ପତାକା ଉତ୍ତୋଳନ ଗଳ୍ପରୁ ରାୟ ବାହାଦୁରଙ୍କ ଚରିତ୍ର ଚିତ୍ରଣ କର। ପ୍ରଶ୍ନ ନମ୍ବର 2, ପଠିତ ଗଳ୍ପରୁ ମାଷ୍ଟରଜୀଙ୍କ ଜୀବନର କ୍ଷୁଦ୍ର ଇତିହାସ ସମ୍ପର୍କରେ ସୂଚନା ଦିଅ। ପ୍ରଶ୍ନ ନମ୍ବର 3, ଇଂରେଜୀ ଶିକ୍ଷାର କୁପରିଣତି ସଭ୍ୟ ଜମିଦାର ଗଳ୍ପରେ କିପରି ବର୍ଣ୍ଣିତ ହୋଇଅଛି, ଦର୍ଶାଅ। ପ୍ରଶ୍ନ ନମ୍ବର 4, ସୋମନାଥ ବିଜୁକୁ କେଉଁ ଆଶୀର୍ବାଦ କରିଛନ୍ତି, ପଠିତ ଗଳ୍ପ ଅବଲମ୍ବନରେ ଆଲୋଚନା କର। ଏବଂ ପ୍ରଶ୍ନ ନମ୍ବର 5ରେ, ପତାକା ଉତ୍ତୋଳନ ଗଳ୍ପରୁ ରାୟବାହାଦୁରଙ୍କ ଚରିତ୍ର ଚିତ୍ରଣ କର। ଇଏ ଦୁଇଥର ବୋଧେ ଭେରି ଇମ୍ପୋର୍ଟାଣ୍ଟ ଅଟେ, ତେଣୁକରି ଦୁଇଥର ଏହାକୁ ଲେଖି ଦିଆଯାଇଛି। ଏହିପରି ବିଭିନ୍ନ ପ୍ରକାର ପ୍ରଶ୍ନକୁ ତୁମେମାନେ ବୁଝି ଆଲୋଚନା କରିପାରିବ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତି କରାଇପାରିବ। ତେବେ ଚାଲନ୍ତୁ ଆଲୋଚନା କରିବା କିଛି ସର୍ଟ ଟାଇପ୍ କୋଶ୍ଚିନ୍, ଯାହାର ମୂଲ୍ୟ ରହିବ 3 ମାର୍କ। ଏବଂ ପ୍ରଥମେ ଆଲୋଚନା କରିବା ପ୍ରବନ୍ଧ ବା ଗଦ୍ୟ ବିଭାଗରୁ। ପ୍ରତ୍ୟେକ ପ୍ରଶ୍ନର ଉତ୍ତରକୁ 30 ଗୋଟି ଶବ୍ଦ ମଧ୍ୟରେ ଲେଖିବାକୁ ପଡ଼ିବ ଏବଂ ଲେଖକଙ୍କ ନାଁ ଏବଂ ପ୍ରବନ୍ଧର ନାଁ ମଧ୍ୟ ଆମକୁ ଲେଖିବାକୁ ପଡ଼ିବ। ପ୍ରଥମ ପ୍ରଶ୍ନରେ, ଭାରତ ସରକାର ଆମେରିକାରେ ଥିବା ଛାତ୍ର ପାଖକୁ କ'ଣ ଚିଠି ଲେଖିଥିଲେ? ପ୍ରଶ୍ନ 2, କୋଣାର୍କକୁ ଏକ ଦୃପ୍ତ ଓ ଗର୍ବିତ ଜାତିର ପରାକ୍ରମର ପ୍ରତୀକ ବୋଲି କାହିଁକି କହିଛନ୍ତି?
ପ୍ରଶ୍ନ ନମ୍ବର 3, ବ୍ୟକ୍ତି ଓ ସମାଜ ଜୀବନ କିପରି ଉନ୍ନତତର ଅବସ୍ଥାକୁ ନୀତ ହୁଏ? ପ୍ରଶ୍ନ ନମ୍ବର 4, ଗଣଙ୍କ ଦ୍ୱାରା ଶାସନର ଅର୍ଥ କ'ଣ ବୋଲି ଲେଖକ କହିଛନ୍ତି? ପ୍ରଶ୍ନ ନମ୍ବର 5ରେ ଦେଶରେ ସ୍ୱାଧୀନତା କିପରି ରହିପାରିବ ବୋଲି ପ୍ରାବନ୍ଧିକ ସୂଚନା ଦେଇଛନ୍ତି? ଏବଂ ପ୍ରଶ୍ନ ନମ୍ବର 6ରେ ପଠିତ ଗଦ୍ୟରେ ପାଣ୍ଡୁକୁ କିପରି ବର୍ଣ୍ଣନା କରାଯାଇଛି? ଇଏ ଥିଲା କିଛି ସର୍ଟ ଟାଇପ୍ କୋଶ୍ଚିନ୍ ଗଦ୍ୟ ବିଭାଗର, ଯାହାର ମୂଲ୍ୟ 3 ମାର୍କ ଅଟେ। ତେବେ ଚାଲନ୍ତୁ ଆଲୋଚନା କରିବା କବିତା ବିଭାଗର କିଛି ସର୍ଟ ଟାଇପ୍ କୋଶ୍ଚିନ୍, ଯାହାର ମୂଲ୍ୟ 3 ମାର୍କ ଅଟେ। ପ୍ରଥମ ପ୍ରଶ୍ନରେ କେଉଁ କଥା ପଚାରିବା ପାଇଁ ଆଜି ସମୟ ଆସିଛି ବୋଲି କବି କହିଛନ୍ତି? ପ୍ରଶ୍ନ 2, ଅସ୍ତାଚଳର ଉଚ୍ଚ ଆସନରେ ବସି ରବି ପ୍ରାଚୀ ଦିଗରେ କ'ଣ କହୁଛନ୍ତି ବୋଲି ବର୍ଣ୍ଣନା କରାଯାଇଛି? ପ୍ରଶ୍ନ ନମ୍ବର 3ରେ ଧନ ଅର୍ଜନ ଓ ତା'ର ସୁବ୍ୟୟ କିପରି ହୋଇପାରିବ ବୋଲି କବି କହିଛନ୍ତି? ପ୍ରଶ୍ନ 4ରେ କବି କାହିଁକି ମନୁଷ୍ୟ ପୁତ୍ରକୁ ଦଗ୍ଧ ହେବା ପାଇଁ କହିଛନ୍ତି? ପ୍ରଶ୍ନ 5, ପିଙ୍ଗଳା ମନରେ ଆସିଥିବା ବୈରାଗ୍ୟର ପ୍ରଭାବ ଦର୍ଶାଅ। ଏବଂ ପ୍ରଶ୍ନ 6ରେ କାଳ କାହିଁକି କ୍ରୂର ଅଟେ? ଏ ଥିଲା କବିତା ବିଭାଗର କିଛି ସର୍ଟ ଟାଇପ୍ କୋଶ୍ଚିନ୍, ଯାହାର ମୂଲ୍ୟ 3 ମାର୍କ ଅଟେ। ବର୍ତ୍ତମାନ ଗଳ୍ପ ବିଭାଗର କିଛି ସର୍ଟ ଟାଇପ୍ କୋଶ୍ଚିନ୍, ଯାହାର ମୂଲ୍ୟ 3 ମାର୍କ। ପ୍ରଥମ ପ୍ରଶ୍ନରେ ଅରୁଣ ଘର ଛାଡ଼ି ଚାଲିଗଲେ କାହିଁକି? ପ୍ରଶ୍ନ ନମ୍ବର 2ରେ ମାଷ୍ଟରଜୀ ଚାକିରି ହରାଇ ରିକ୍ସା ଟାଣିଲେ କାହିଁକି? ପ୍ରଶ୍ନ 3, ମହାକାଶରେ କଚ୍ଛପ ଉଡ଼ି ଚାଲିଥିବାର ଦେଖି ପକ୍ଷୀମାନେ କି କି ପ୍ରତିକ୍ରିୟା ପ୍ରକାଶ କରିଥିଲେ? ପ୍ରଶ୍ନ 4, ମହାଜନଙ୍କ ଅନୁମତି ଘେନି ସାନବାବୁ କ'ଣ କଲେ? ପ୍ରଶ୍ନ 5, ମାଷ୍ଟରଜୀ ସାମ୍ନାର ଯେଉଁ ବୃଦ୍ଧା ଆଡ଼କୁ ଆଙ୍ଗୁଳି ବଢ଼ାଇ ଦେଖେଇଥିଲେ ସେ କିପରି ଥିଲେ? ଏବଂ ପ୍ରଶ୍ନ 6ରେ କେଉଁ କଥା କଲିକତାରେ ସବୁ ଗଦିର ଦସ୍ତୁର ବୋଲି କୁହାଯାଇଛି? ଏ ଥିଲା ଗଳ୍ପ ବିଭାଗର 3 ମାର୍କିଆ କୋଶ୍ଚିନ୍। ତେବେ ଚାଲନ୍ତୁ ଆଲୋଚନା କରିବା କିଛି ଭେରି ସର୍ଟ ଟାଇପ୍ ବା ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ 2 ମାର୍କ ଅଟେ ଏବଂ ଆମକୁ ଦୁଇଟି ବାକ୍ୟର ଉତ୍ତର ଲେଖିବାକୁ ହୋଇଥାଏ। ପ୍ରଶ୍ନ ନମ୍ବର 1ରେ ରିକ୍ତ ଏ ମୋର ଶୁକ୍ତି ଗରଭେ ଫଳିଛି ମୁକ୍ତା ଫଳ, କେଉଁ ପ୍ରସଙ୍ଗରେ ଏହା କୁହାଯାଇଛି? ପ୍ରଶ୍ନ ନମ୍ବର 2, ରାମଚନ୍ଦ୍ର ଯଜ୍ଞରେ କ'ଣ ସବୁ ଦାନ କରୁଥିଲେ? ପ୍ରଶ୍ନ 3, ରାଜାମାନେ ବିଦେଶୀଙ୍କୁ କିପରି କୁକ୍କୁଟାଣ୍ଡ ଖୁଆଉଥିଲେ? ପ୍ରଶ୍ନ 4, ପ୍ରଣୟର କି ବିଚିତ୍ର ବିଧାନ ଗୋପବନ୍ଧୁ ଉପଲବ୍ଧି କରିଛନ୍ତି? ପ୍ରଶ୍ନ 5, ପିଙ୍ଗଳାର ଚେତନା ଜାଗ୍ରତ ହେଲା ପରେ ସେ କ'ଣ ଲୋଡ଼ା ନାହିଁ ବୋଲି କହିଛନ୍ତି? ପ୍ରଶ୍ନ 6, ସଂସାର ସମୁଦ୍ରକୁ ପାର ହେବା ପାଇଁ କେଉଁ ପୋତର ଆଶ୍ରୟ ଶ୍ରେୟସ୍କର? ପ୍ରଶ୍ନ 7, କେଉଁ କଠିନ ଝିଙ୍କାଝିଙ୍କିରୁ ନିସ୍ତାର ପାଇଁ ଆଗୁ ହୁସିଆର ହେବା ପାଇଁ କୁହାଯାଇଛି? ପ୍ରଶ୍ନ 8, କେଉଁ ଭିକ୍ଷା ଦାନରେ କୃପଣ ନ ହେବାକୁ ସୀତା ନିବେଦନ କରିଛନ୍ତି? ଏବଂ ପ୍ରଶ୍ନ 9ରେ କେଉଁ ପ୍ରଣୟ ପ୍ରଭାବ ଦେଖିବେ ବୋଲି କବି ଆଶା ପୋଷଣ କରିଛନ୍ତି? ଇଏ ଥିଲା କବିତା ବା ପଦ୍ୟ ବିଭାଗର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ 2 ଏବଂ ଆମକୁ ଦୁଇଟି ବାକ୍ୟରେ ଉତ୍ତର ଲେଖିବାକୁ ହୋଇଥାଏ। ତେବେ ଚାଲନ୍ତୁ ଆଲୋଚନା କରିବା ପ୍ରବନ୍ଧ ବିଭାଗର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଶ୍ନ 1, ଫରାସୀ ରାଷ୍ଟ୍ର ବିପ୍ଳବ କଥା ସ୍ମରଣ କଲେ କ'ଣ ହୁଏ? ପ୍ରଶ୍ନ 2, ଯେଉଁଠି ଶିକ୍ଷିତ ଭୋଟଦାତା ଉଦାସୀନ ସେଠାରେ କ'ଣ ହେବ? ପ୍ରଶ୍ନ 3, ସୁଜଳା ସୁଫଳା ଶସ୍ୟ ଶ୍ୟାମଳା ଉତ୍କଳ ଭୂମିର ଅବସ୍ଥା ଆଜି କିପରି ହୋଇଛି? ପ୍ରଶ୍ନ 4, ଯେଉଁ ପ୍ରତିନିଧିଙ୍କୁ ତରାଜୁ ଧରିବାର ସୁବିଧା ମିଳୁନି ସେମାନେ କ'ଣ କରୁଛନ୍ତି? ପ୍ରଶ୍ନ 5, ଲେଖକ କ'ଣ ହୋଇ ଜଳଦ ସଙ୍ଗେ ମିଶିବାକୁ ଇଚ୍ଛା କରନ୍ତି? ପ୍ରଶ୍ନ 6, କେଉଁଠି ଦେଶ ଓ କାଳର ଦୂରତ୍ୱ ନଷ୍ଟ ବିନିଷ୍ଟ ହୋଇଯାଏ? ପ୍ରଶ୍ନ 7ରେ ପ୍ରାବନ୍ଧିକଙ୍କ ମତରେ ମନୁଷ୍ୟର ସ୍ୱଭାବ କ'ଣ? ପ୍ରଶ୍ନ 8, କେଉଁ ଦୀପ ଅଖଣ୍ଡ ରହୁ ବୋଲି ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି? ଏବଂ ପ୍ରଶ୍ନ 9ରେ ପୁରୋହିତଙ୍କ ଆଶୀର୍ବାଦ ଗ୍ରହଣ କରୁ କରୁ ଅଗାଧୁ କ'ଣ କ'ଣ କହିଥିଲା? ଏ ଥିଲା ପ୍ରବନ୍ଧ ବିଭାଗର ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ 2 ମାର୍କ ଅଟେ। ଗଳ୍ପ ବିଭାଗର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ। ପ୍ରଥମ ପ୍ରଶ୍ନ, ଗୋପାଳ ବାବୁ ରାମପୁର ଗାଁ ଲୋକ ଓ ଗ୍ରାମ ପିଲାଙ୍କ କି ଉପକାର କରିଥିଲେ? ପ୍ରଶ୍ନ 2ରେ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ମହାପାତ୍ରଙ୍କୁ କିପରି ବିଚଳିତ କରିଥିଲା? ପ୍ରଶ୍ନ 3ରେ, କିନ୍ତୁ ମୁଁ କ'ଣ ଜାଣିଥିଲି ଏଇ କାହାଣୀ ଅଶୋକ କେଉଁ କାହାଣୀ ବିଷୟ କହିଛନ୍ତି? ପ୍ରଶ୍ନ 4ରେ, ହେମମାଳ ଦର୍ପିତାର କଣ୍ଠରେ କ'ଣ କହିଥିଲେ? ପ୍ରଶ୍ନ 5, ମାତାଜୀଙ୍କ ପାଦଧୂଳି ନେଇ ଅଶୋକ ତାଙ୍କ ପାଖରୁ କେଉଁ ଗନ୍ଧ ଆଘ୍ରାଣ କରିପାରୁଥିଲେ? ଏବଂ ପ୍ରଶ୍ନ 6ରେ, ହଂସ ଯୁଗଳ କଚ୍ଛପର ମନୋରଞ୍ଜନ ପାଇଁ କ'ଣ ସବୁ କରୁଥିଲେ? ଇଏ ଥିଲା ଗଳ୍ପ ବିଭାଗର କିଛି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଯାହାର ମୂଲ୍ୟ 2 ମାର୍କ ଅଟେ। ତେବେ ଚାଲନ୍ତୁ ଆଲୋଚନା କରିବା କିଛି ବୋଧଜ୍ଞାନ ପରିମାପକ ପ୍ରଶ୍ନ, ଯେଉଁଥିରେ ଆମକୁ ସୃଜନାତ୍ମକ ଲିଖନ ବା ଭାବ ସମ୍ପ୍ରସାରଣ ଲିଖନ ଉପରେ ପ୍ରଶ୍ନ ଆସିପାରେ ଏବଂ ଯାହାର ମୂଲ୍ୟ 5 ମାର୍କ ଅଟେ। ପ୍ରଥମ ପ୍ରଶ୍ନରେ, ଅତି ଲେମ୍ବୁ ଚିପୁଡ଼ିଲେ ପିତା। ପ୍ରଶ୍ନ 2, ଘର ଢିଙ୍କି କୁମ୍ଭୀର। ପ୍ରଶ୍ନ 3, ବିଦ୍ୟା ଅଟଇ ମହାଧନ। ପ୍ରଶ୍ନ 4, ବାହାଘର ବେଳେ ବାଇଗଣ ରୁଆ। ପ୍ରଶ୍ନ 5, ଅନେକ ସଙ୍ଗ ଯହିଁ ମିଳି ଅବଶ୍ୟ ଉପୁଜଇ କଳି। ପ୍ରଶ୍ନ 6, ଆ ବଳଦ ମୋତେ ବିନ୍ଧ। ପ୍ରଶ୍ନ 7, ଅଳ୍ପ ବିଦ୍ୟା ଭୟଙ୍କରୀ। ଏବଂ ପ୍ରଶ୍ନ 8ରେ, ତୁଚ୍ଛାକୁ ଏତେ ମୁଦି ନାହିଁ ଗଡ଼ କଚାଡ଼ୁ କେତେ। ଏହିପରି ଭାବରେ କିଛି ସୃଜନାତ୍ମକ ମଧ୍ୟ ଲିଖନ ବା ଭାବ ସମ୍ପ୍ରସାରଣ ପ୍ରଶ୍ନ ଆସିପାରେ, ଯାହାର ମୂଲ୍ୟ 5 ମାର୍କ ରହିବ। ବର୍ତ୍ତମାନ ପତ୍ର ଲିଖନ ବା ଦରଖାସ୍ତ ବିଭାଗର କିଛି ପ୍ରଶ୍ନ ବିଷୟରେ ଆଲୋଚନା କରିବା, ଯାହାର ମୂଲ୍ୟ 5 ମାର୍କ ରହିବ। ପ୍ରଶ୍ନ 1ରେ, ମହାବିଦ୍ୟାଳୟର ସାଂସ୍କୃତିକ ପରିଷଦର ସମ୍ପାଦକ ଭାବେ ନିଜ ମହାବିଦ୍ୟାଳୟରେ ଏକ ସ୍ଥାୟୀ ମଞ୍ଚ ନିର୍ମାଣ ପାଇଁ ତୁମ ରାଜ୍ୟର ସଂସ୍କୃତି ବିଭାଗର ମାନ୍ୟବର ମନ୍ତ୍ରୀଙ୍କୁ ଏକ ଦରଖାସ୍ତ ଲେଖ। ପ୍ରଶ୍ନ 2, ନିଜର ଚିକିତ୍ସା ପାଇଁ ଆର୍ଥିକ ସହାୟତା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କର। ପ୍ରଶ୍ନ 3ରେ, ରାସ୍ତା ଅବରୋଧର ଅସୁବିଧା ଦର୍ଶାଇ କୌଣସି ସମ୍ବାଦପତ୍ର ସମ୍ପାଦକଙ୍କୁ ପତ୍ର ଲେଖ। ପ୍ରଶ୍ନ 4, କିଛି ପୁସ୍ତକ କ୍ରୟ କରିବା ପାଇଁ ପୁସ୍ତକ ପ୍ରକାଶକଙ୍କ ନିକଟକୁ ପତ୍ର ଲେଖ। ଏବଂ ପ୍ରଶ୍ନ 5ରେ, ଗୁରୁଛାତ୍ର କଲ୍ୟାଣ ପାଣ୍ଠିକୁ ଆର୍ଥିକ ସହାୟତା ଦେବା ନିମନ୍ତେ ତୁମ ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କ ନିକଟକୁ ଏକ ଦରଖାସ୍ତ ଲେଖ। ତୁମେମାନେ ଏଇଭଳି ଆହୁରି କିଛି ପତ୍ର ବା ଦରଖାସ୍ତ ମଧ୍ୟ ଅଭ୍ୟାସ କରିପାରିବ ପରୀକ୍ଷା ପାଇଁ। ଏହା ଥିଲା ଆଜିର ଭିଡ଼ିଓ ଟପିକ୍ର ସାହିତ୍ୟ ଜ୍ୟୋତି ବା ସାହିତ୍ୟ ସବଜେକ୍ଟର +2 second year arts, science, commerce ପାଇଁ କିଛି ପଜିବୁଲ୍ ସିଲେକ୍ଟେଡ଼୍ କୋଶ୍ଚିନ୍। ଆଶା କରେ ତୁମମାନଙ୍କୁ ଭଲ ଲାଗିଥିବ। ଯାହା କିଛି ଡାଉଟ୍ ରହିଲା ବା ସଜେସନ୍ ଅଛି, ତେବେ କମେଣ୍ଟ ବକ୍ସରେ ଜଣାନ୍ତୁ, ଆମେ ତା'ର ଉତ୍ତର ନିଶ୍ଚୟ ରଖିବୁ।